ଜୁହାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ର ଭିନ୍ନ ଭିନ୍ନ ଜାଗାନ ପୂଜା ପାଉଛନ୍ ମା ଦୁର୍ଗା। ନବରାତ୍ରର ଆଜ ଗୁରୁବାର ଆଏ ନବମୀ। ସବୁ ପୂଜା କମିଟି ଆଡ଼ୁ କରୋନାର ନିୟମ ପାଳନ କରବାର ସାଙ୍ଗେ ହୋମ ପୂଜା ସାଙ୍ଗେ କନ୍ୟା ପୂଜା ଘଲେ କରାଯାଇଛି। କରୋନା ମହାମାରୀର ଲାଗି ଗଲା ବଛର ମାନଙ୍କର ବାଗିର ଇଥର ଜହ ବଡ଼ କରି ନା କରାହେଇ ସମସ୍ତେ ନିୟମକେ ମାନିକିରି ପୂଜା ପାଠ ଚଲେଇଥିବାର ଦେଖବାର୍କେ ଏନୁ ମିଲିଛେ। ଯୋଉ ଦେଖମା ଆରୁ ସୁନମା ପୂଜାକେ ନେଇକରି କାଣା କାଣା କହିଲେ ବରଗଡ଼ ସହରର ଭିନ୍ନ ଭିନ୍ନ ଜାଗାନ ପୂଜା କରୁଥିବାର ପୂଜା କମିଟିର ଲୋକେ।
ମୁଇଁ ହରିଶ କୁମାରୀ, ସମ୍ପାଦକ, ସାର୍ବଜନୀନ ଗରୁପଡ଼ା ଦୁର୍ଗା ପୂଜା କମିଟିର। ଆମର ପୂଜା କମିଟି ଗୋଟେ ବହୁତ ପୁରୁଣା ପୂଜା କମିଟି ବହୁତ ବର୍ଷ ହେଲାନ ଏଇଟା ପୂଜା କରି ଆସିବେ, ପାଖାପାଖି 70 ବର୍ଷ ଉପରେ ହେଲାନ। ତ ଏଇ ପରମ୍ପରାକେ ଆମେ ଆଗ ଯେନ୍ତା ଚାଲିଥିଲା ସେଇ ହିସାବରେ ଧୀରେ ଧୀରେ କେନ୍ତା ଆଉ ଟିକେ ଆକର୍ଷଣୀୟ ହେଇପାରିବା ସେଇ ବିଷୟରେ ଆମେ ଚିନ୍ତା କରୁଛୁଁ। ଆର୍ ସେ ଜିନିଷ ଆମେ କରି ଆସୁଛୁ, କେନ୍ତା ଆଉ ଟିକେ ଆମେ ଭଲ୍ କରିପାରିମୁ। କିନ୍ତୁ ଗଲା 2 ବର୍ଷ ହେଲା ଆମର ଯେନ୍ଟା କରୋନା କଟକଣା ସରକାର ଲଗେଇଛନ୍ କି 4 ଫୁଟର ମୂର୍ତ୍ତି ହେବା, ଆପଣ ବି ଏଇନା ଦେଖିପାରୁଥିବେ ଆମର 4 ଫୁଟର ବି ମୂର୍ତ୍ତି ବନା ହେଇଛେ। ଆଉ ଯାହା ଯାହା ବି ସବୁ ସରକାର ନିୟମ ବନେଇଛନ୍ ସେ ଜିନିଷଟାକେ ଆମେ ମାନୁଛୁ। ତାର ବାଦ ଆମର ଯେନ୍ଟା ଆମର ପୂଜା ବିଧି ରହିଛି, ଆମର ପହଲା ଦିନ ଷଷ୍ଠୀ ପୂଜା ଥିସି, ଆମେ କଲସ ନେଇ ଆସୁ ଜିରା ନଦୀକେ, ତ ମାଙ୍କର ଆମେ କଲସ ଆଣଲୁ ଷଷ୍ଠୀ ପୂଜା ଦିନ। କାଲି ଥିଲା ଆମର ଅଷ୍ଟମୀ ପୂଜା, ଆଜି ହେଉଛି ଆମର ନବମୀ ପୂଜା। ତ ଏବେ ଆମର ଚଣ୍ଡୀ ହୋମ ଚାଲିଛେ, ଚଣ୍ଡୀ ହୋମ ସରିଲା ପରେ ଆମର ନବକୁମାରୀ ପୂଜା ହେବା। ତାପରେ କାଲିକା ଆମର ଦଶମୀ ପୂଜା ରହିଛେ, ବିଜୟା ଦଶମୀର, ତାପରେ କଲସ ବିସର୍ଜନ ହେବା। ତ ଏଇ ଦଶହରା ଉପଲକ୍ଷେ ମୁଇଁ ସାରା ବରଗଡ଼ବାସୀଙ୍କୁ ସମସ୍ତଙ୍କୁ ଗୁରୁଦୁଟି ଅଭିନନ୍ଦନ ଜଣାଉଛେ। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଜ ଘରେ ଘରେ ରହିକରି ଯେନ୍ତାକି ସରକାର ଆମକୁ ଗାଇଡ଼ଲାଇନ୍ ଦେଇଛନ୍ ଏ ଦଶହରା ପୂଜା ପର୍ବ ପାଳନ କରବାକେ, ସେ ହିସାବରେ ମାନିକରି ଚାଲୁନ୍। ଏଇ ଟୋଟାଲ କାର୍ଯ୍ୟକ୍ରମଟା ଆମେ କୋଭିଡ଼ ନିୟମକେ ମାନିକରି ଚଲୁଛୁ। ସରକାର ଯେନ୍ ପ୍ରକାର ଗାଇଡ଼ଲାଇନ୍ ଦେଇଛନ୍ କେନ୍ତେ ସବୁ ପାଳନ ହେଇପାରବା ସେ ଜିନିଷଟାକେ ଆମେ ସବୁବେଳେ ଚେଷ୍ଟାରତ ଅଛୁ।
କାଳୀଚରଣ ବୋଷ।
ଶିବଂ ଶିବ କଳ୍ପତରୁ ଗିରିରାଜସୁତାନ୍ୱିତ ବାମତନୁ ସୁମନୀନ୍ଦିତରାଜିତ କୋଟି ବିଭୁ ବିଧୁବିଷ୍ଣୁବସୁତାସ୍ପଦ ପାଦଯୁଗं ପ୍ରଣମାମି ଶିବं ଶିବ କଳ୍ପତରୁ ଶଶଲାଞ୍ଛିତରୁଞ୍ଜିତ ସମ୍ମୁଖତಂ ସୁରଶୈବଲିନୀକୃତ ପୂତଜଟं ପ୍ରଣମାମି ଶିବं ଶିବ କଳ୍ପ।
ଆଜିକୁ 35-36 ବର୍ଷ ହେଲା ଏଠି ପୂଜା ହେଉଛି। ଆମ ବଙ୍ଗାଳୀ ସମାଜ ମିଲନ ମନ୍ଦିର ଇଏରେ ରହୁଛେ। ଆଜି ନବମୀ ପୂଜା ଶେଷ ହେବ, କିଛି କ୍ଷଣ ପରେ ଆମ ହୋମ ହେବ। ଆଉ ଆମ ପରମ୍ପରା 5 ଦିନ ତକ ପୁରା କଣ୍ଟିନ୍ୟୁ ପୁରା ଚାଲୁଛି। ଆମ ଯାହା ଆସୁଛି ଆମ ବେଙ୍ଗଲୀ ସମାଜର ଆମର ସବୁ କିଛି ଆପଣଙ୍କ ପଶ୍ଚିମ ଓଡ଼ିଶାର ଟିକେ ଅଲଗା ରହେ। ଆଉ ଏବେ ଚାଲିଛି ନବମୀ ପୂଜା। ଆମ ଷଷ୍ଠୀରୁ ପୂଜା ହୁଏ ଦଶମୀ ପର୍ଯ୍ୟନ୍ତ, 5 ଦିନ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ଦଶମୀରେ ଆମ ପୂଜା ସମାପ୍ତ ହୁଏ, ବିସର୍ଜନ ହୋଇଯାଏ।
ବିଶିପଡ଼ା ଦୁର୍ଗା ପୂଜା କମିଟି ବରଗଡ଼, ମୁଁ କମିଟିର ସମ୍ପାଦକ ଏ। ଆଉ ଏଥର ଆମେ ନିରାଡ଼ମ୍ବର ହିସାବେ କରୋନା ପ୍ରୋଟୋକଲ୍କେ ମାନିକରି ପୂଜାଟେ କର୍ମୁ କରିଛୁ। ଆଉ ଯେହେତୁ ସରକାର ସବୁ କଣ୍ଟ୍ରୋଲରେ ରଖିକିରି ଏଇଟା ପୂଜା କରବାର୍ ଲାଗି କହିଛେ। ଆମେ ଇ ବର୍ଷ ଆମର 24 ନମ୍ବର ବର୍ଷ ଏ। ଆର ବର୍ଷ ଆମେ 25 ବର୍ଷ କେମିତି କରି ଭଲ୍ କରି ବେଶୀ ଆକାରରେ ଆକର୍ଷଣୀୟ କର୍ମୁ, ସେଥି ଚେଷ୍ଟା ଏଭୁନୁ ଆମେ ପ୍ରଚେଷ୍ଟାରେ ଅଛୁ। ଆଉ ଆମେ ଦୁର୍ଗା ମାଆଙ୍କୁ ପ୍ରାର୍ଥନା କରୁଛୁ ଯେ ଏଇ କରୋନା କାଳଟା ଯେତେ ଜଲ୍ଦି ଯିବା, ଆମେ ଭଗବାନଙ୍କୁ ସେ ହିସାବ ପ୍ରାର୍ଥନା କରିକିରି ଆମେ ନିରାଡ଼ମ୍ବର ହିସାବେ ସରକାରୀ ପ୍ରୋଟୋକଲ୍କେ ମାନିକରି କରୋନା ଯେନ୍ତା ପ୍ରୋଟୋକଲ୍ ଯେନ୍ତା ସରକାର ଦେଇଛନ୍ ସେ ହିସାବେ ଆମେ ପାଳନ କରବାର ଚେଷ୍ଟା କରିଛୁ। ଇଥର ତ ଆମେ ମୁଖ୍ୟ ଆକର୍ଷଣ ଆମେ ଦୁର୍ଗା ମାକେ ରଖିକିରି ଆକର୍ଷଣୀୟ କରବାର ଚେଷ୍ଟା କରିଛୁ। 11 ତାରିଖ ଆମର କଲସ ଆବାହନ କରିଥିଲୁ, ଆଜି ନବମୀ ଏ। ଆଉ ଆମେ କାଲି ଦଶହରା ପାଳନ କରମୁ, ଆଉ ତାର ପରଦିନ 16 ତାରିଖ ଶନିବାର ଦିନ ମୂର୍ତ୍ତି ବିସର୍ଜନ କରବାର ଆୟୋଜନ କରାହେଇଛି।
ବିଶିପଡ଼ା ମଣ୍ଡଳୀର କୋଷାଧ୍ୟକ୍ଷ ମୁଇଁ। ଆର୍ ବହୁତ ବହୁତ ଧନ୍ୟବାଦ ଆମର ମେମ୍ବର ଭାଇମାନଙ୍କୁ, ସେମାନେ ସଦାବେଳେ ଆମର ସହଯୋଗ କରିଛନ୍ତି। ଆଗାମୀ ଦିନରେ ଆଉ କେମିତି ଭଲ ହିସାବେ କର୍ମୁ, ସେଇଟା ଆମର ମେମ୍ବର ଭାଇମାନେ ଆର୍ ସବକର ସହଯୋଗ ଦରକାର।
ନା ଲଖନ ସାହୁ, ମୁଇଁ କମିଟିର ଗୋଟେ ମେମ୍ବରଟେ। ଆଉ ସାର୍ବଜନିକ ପୂଜା ଚାଲିଛେ ଦୁର୍ଗା ମାଟା, ଜାନିଛନ୍ ତ ଆପଣମାନେ ଯେ କେନ୍ତା କରି ଖୁସି ଆନନ୍ଦରେ ଦୁର୍ଗା ମାକେ ଦେଖି ଆସୁନ୍, ଭଲ କରି ପବ୍ଲିକକେ ଉତ୍ସାହ କର୍ମା। ପବ୍ଲିକ ଉପରେ ମା ଦୁର୍ଗା ମାର ଆଶୀର୍ବାଦ ସବୁବେଳେ ଥାଉ, ସବୁବେଳେ ସହଯୋଗ କରୁନ୍ ମା, ଏଇ କରୋନା କାଳରେ କେନ୍ତା କରି ଦୂର କରିଦଉନ୍।
दिलीप सावड़िया, श्री कृष्ण भजनाश्रम दुर्गा पूजा मंडली। दुर्गा माता की पूजा हर वर्ष की तरह इस वर्ष भी बड़े ही धूमधाम से मनाई जा रही है। कोविड के नियम, सरकारी नियम को पालन करते हुए ये दूसरा साल है, हम कोविड के सब नियम पालन करते हुए पूजा किया जा रहा है। भोग लग रहा है माँ का। माँ से प्रार्थना करते हैं कि इस वर्ष वो कोरोना को पूरा पूर्ण रूप से ख़त्म कर दे, ताकि आने वाले वर्षों में पुराने तरह से जैसे धूमधाम से पूजा कर सकें। हमारा यह पूजा 82वीं साल है इस वर्ष। इस वर्ष कोविड-19 के नियम के चलते खाली पंडाल में माता की मूर्ति विस्थापित की गई है और बाकी हम जो रोड में डेकोरेशन वेकोरेशन करते थे वो सब कुछ नहीं किए। माँ चाहेगी तो अगले वर्ष फिर पुराना की तरह से धूमधाम से पूजा करेंगे। कल सुबह माता का कलश विसर्जन किया जाएगा और परसों माता का विसर्जन किया जाएगा।
नमस्कार आप सभी को, मेरा नाम रोशन अग्रवाल है और ये हमारा अम्बापल्ली दुर्गा पूजा मंडली है। ये उसको 49 साल कंप्लीट हो गया है। आने वाला साल हम इसको 50वां सालगिरह मनाएंगे। 2 साल कोरोना के लिए हम हमारे छोटा सा रूप में इसको किए हैं और इसका सबसे बड़ा आकर्षण है कि ये पूरे चौक चौक में है, जो कि चारों दिशाओं को दिखाता है, दर्शाता है। और साथ ही हम लोग आने वाला कल दशमी का पूजा है, जो 2 साल हो गया दुर्गा पूजा के लिए हम लोग विजयदशमी में बहुत बड़ा भंडारा लगाते हैं, पर भंडारा इस बार नहीं लगा रहे हैं, जो कि हमने आने वाला साल इस भंडारा का करेंगे और इसको सीमित रूप में कराया जा रहा है। कोरोना काल को और सभी नियम कानून को पालन करते हुए किया जा रहा है। और आप सबको हमारा अभिनंदन और माँ का आशीर्वाद हम सब पर जैसे पहले था और इस साल से आगे साल से भी बना रहे और सभी बरगढ़ समाज वासियों पर भी बना रहे।
ମୋ ନାଁ ମୁକେଶ ଶର୍ମା। ମୁଁ ଗତ 3 ବର୍ଷ ହେଲାଣି ଏଇ ଦୁର୍ଗା ପୂଜାରେ କର୍ତ୍ତା ଭାବେ ନିଯୁକ୍ତ ହେଇଛି ଏବଂ ମୁଁ 3 ବର୍ଷ ହେଲାଣି ଏଠି କର୍ତ୍ତା ଭାବେ ପୂଜାରେ ବସୁଛି। ଏଇ ପୂଜାଟା ଆମେ ଗଲା 77 ବର୍ଷନୁ କରତେ ଆସୁଛୁ। ଆଉ ଆମର ପରମ୍ପରା ରହିଛେ, ଆମେ ସରକାରୀ ଗାଇଡ଼ଲାଇନ୍କେ ମାନିକରି ଯେନ୍ଟା ନିୟମ ହେଉଛି ସେ ନିୟମ ଅନୁସାରେ ଆମେ ପୂଜା କରସୁଁ। ଆମକୁ ବେଶୀ ଆଡ଼ମ୍ବର ଦରକାର ନାଇନ। ପୂଜାରେ ଆମେ ଜନସାଧାରଣ ଜନତା ବିଶ୍ୱ ସବୁଙ୍କର କଲ୍ୟାଣ ଲାଗି ଆମେ ଏଇ ପୂଜାଟା କରୁଛୁ। ଆମେ କଳସ ଯାତ୍ରା ଷଷ୍ଠୀ ଦିନେ ସୋମବାର ଦିନେ କରିଥିଲୁ, ଆଉ ବିସର୍ଜନଟା ଏକାଦଶୀ ଦିନେ ପରଦିନ ହେବା। ମାଙ୍କର ଆଶୀର୍ବାଦ ସମସ୍ତଙ୍କୁ ବନେଇଥିବା ଏନ୍ତା ଆମେ ମାଙ୍କୁ ପ୍ରାର୍ଥନା କରୁଛୁ। ଆମର ଏଇ ଦୁର୍ଗା ପୂଜା ସମିତି ହେଲା ତରୁଣ ଦୁର୍ଗା ପୂଜା ମଣ୍ଡଳୀ। ଗଲା 77 ବର୍ଷନୁ ଆମର ଅଜାମାନେ ଏଇଟା କରତେ ଆସୁଛନ୍। ପହଲା ଆମର ଅଜାମାନେ କଲେ, ଫେର ଆମର ବାପାମାନେ କଲେ, ଇହାଦେ ଆମେମାନେ କରୁଛୁ। ଆଉ ଭବିଷ୍ୟତରେ ମାଙ୍କର କୃପା ଯେତେ ଦିନ ଯାକ ରହିବା, ଆମର ଛୁଆ ନାତି ନାତେନ ମାନେ ଯାଏ କରତେ ଯିମୁ ଏଠି ପୂଜାକେ।
ମୋ ନାଁ ହିମାଂଶୁ ଶେଖର ରଥ। ମୁଁ ଏଠାକୁ ବହୁ ଦିନରୁ ପୂଜା କରି ଆସୁଛି ଏବଂ ଚଳିତ ବର୍ଷ ମଧ୍ୟ କରୁଛି। ମୁଁ ଏଠି ଦେଖୁଛି ସମସ୍ତଙ୍କର ଆଗ୍ରହ ବହୁତ, ମା ଦୁର୍ଗା ପ୍ରତି ସମସ୍ତଙ୍କର ଭକ୍ତି ଅଛି, ସମସ୍ତଙ୍କର ସେଇ ଦୃଢ଼ ବିଶ୍ୱାସ ଅଛି ମା ଦୁର୍ଗା ସମସ୍ତଙ୍କର ଦୁଃଖ ଦୂର କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଧନ ଜନ ଗୋପଲକ୍ଷ୍ମୀ ଆଭିଜାତ୍ୟ ସମ୍ପନ୍ନ କରିପାରିବେ ଏବଂ ସେ ଦୟାମୟୀ, ତାଙ୍କର ଦୟା ଅଶେଷ ଏବଂ ସେ ପୂଜା କଲେ ପୂଜା ନ କଲେ ସେ ଯେଉଁ ଅସନ୍ତୋଷ ହୁଅନ୍ତି ତାହା ନୁହନ୍ତି। କିନ୍ତୁ ଆମର ହିନ୍ଦୁମାନଙ୍କର ଗୋଟେ ପରମ୍ପରା ରହିଛି, ଯାହାଠାରୁ ଆମେ ଯେଉଁ ଉପକାର ପାଇଥାଉଁ ତାକୁ ସ୍ମରଣ କରିବା ପାଇଁ ତାକୁ ସ୍ମରଣ କରୁ, ତାକୁ ନମସ୍କାର କରୁ, ତାକୁ ପୂଜା କରୁ। ସେଇ ଦୃଷ୍ଟିରୁ ଏଇ ଜାଗାରେ ବିଗତ ବହୁ ବର୍ଷ ଧରି ପୂଜା ହୋଇ ଆସୁଛି ଏବଂ ଚଳିତ ବର୍ଷ ମଧ୍ୟ ମୁଁ ଦେଖୁଛି। ଗତ ବର୍ଷମାନଙ୍କରେ ତ ଆମର ଯେଉଁ ସେଇ କରୋନା କ'ଣ ଏସବୁ ଯେଉଁ ଥିଲା, ଏ ପୂଜା ସେମିତି ଗୋଟେ ମଜା ମଜଲିସରେ ଆନନ୍ଦ ମନରେ ଭକ୍ତିପୂତ ଭାବରେ ହୋଇପାରିନଥିଲା। କିନ୍ତୁ ଚଳିତ ବର୍ଷ ବିଗତ ବର୍ଷମାନଙ୍କର ତୁଳନାରେ ଲୋକଙ୍କର ଆଗ୍ରହ ବଢ଼ିଛି, ବିଶ୍ୱାସ ବଢ଼ିଛି, ପୂଜା ହେଉଛି, ଜନଗହଳି ହେଉଛି।
ବାନା ମିଶ୍ର, ବରଗଡ଼ ନାୟକପଡ଼ା। ଆମର କାର୍ଯ୍ୟକ୍ରମ ନବରାତ୍ର ଆମର ବାପାମାନେ କରିଯାଇଛନ୍, ଆମେ ତାକେ କରିଯାଉଛୁ। ତାପରେ ଆମର ଜୁନିୟର ମାନେ ବି ତାକେ ପାଳନ କରିଯାଉଛନ୍, ମାନେ ବହୁତ ଖୁସିର କଥା। ଆମର 55 ବର୍ଷ ହେଇଗଲା ଏଇଟା ନବରାତ୍ରି କରବାର, ସେ ସୁରୁଖୁରୁରେ ଚାଲିଛେ। ଗୋଲ୍ଡେନ୍ ଜୁବଲି ବି ସରିଲାଣି 5 ବର୍ଷ ଆଗରୁ, ଆର୍ ଆଗକୁ ମାନେ ଡାଇମଣ୍ଡ ଜୁବଲି ମନାମୁ ଆମେ ଜୋରଦାର। ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ମାନିକିରି ଚାଲୁଛୁ ଏକଦମ ସୁରୁଖୁରୁରେ, ସମସ୍ତେ ଭିଡ଼ଭାଡ଼ କରୁନାହାନ୍ତି। ଆମେ ନବରାତ୍ରି ଦୁର୍ଗା ପୂଜା ଉପଲକ୍ଷେ ପ୍ରତିଦିନ ମାନେ ଯେଉଁଦିନଠୁ ପୂଜା ଆରମ୍ଭ ହେଉଛି ସେଦିନରୁ ଡେଲି 300ରୁ 350 ଜଣଙ୍କ ପାଇଁ ଭୋଗ ବ୍ୟବସ୍ଥା ହେଇଛି।
ସମସ୍ତେ ଭୋଗ ନେଇକି ଯାଆନ୍ତି, ଘରେ ଖାଆନ୍ତି ଶାନ୍ତି ଶୃଙ୍ଖଳାରେ ପରିବାର ସହିତ। ଅନ୍ନ ଭୋଗ ହିସାବରେ ଭାତ ହେଇଛି, ଡାଲି ହେଇଛି, ଡାଲମା ହେଇଛି, ଖଟା ହେଇଛି, ପାଇସ୍ ହେଇଛି, ପୁଡ଼ି ବି ହେଇଛି, କାକରା ହେଇଛି, ଏମିତି ଗୁଡ଼ାଏ ଜିନିଷ ହୁଏ, ପ୍ରତିଦିନ କରାଯାଏ। ଆଉ ଆସନ୍ତାକାଲି ଦଶମୀ ଭୋଗ ହେବ। 2 କୁଇଣ୍ଟାଲ କ୍ଷୀରର କ୍ଷୀର ଭୋଗ ଲାଗେ, କାକରା ହୁଏ, ଶିରା ହୁଏ, ପୁଡ଼ି ହୁଏ।
ମୋର ନାମ ଦୀନବନ୍ଧୁ ଦାସ। ମୁଁ ନାୟକପଡ଼ାର ଗୋଟେ ସଭ୍ୟ, ପୁରୁଣା ସଭ୍ୟ, ଯେଉଁଟାକି ଆମେ ପୁରୁଣା ପହଲାରୁ ଆରମ୍ଭ କରିଥିଲୁ ଏଇଟା 1965 ସାଲରୁ। ଆର୍ ସମସ୍ତେ ଲାଗି ପାଇ କରୁଛୁ। ଏତେ କରୋନା ପାଇଁ ଟିକେ ଜାକଜମକ ଟିକେ କମ୍ ଅଛି, ଆର୍ ଠିକ୍ ଅନୁସାରେ ଚଲୁଛି। ଆଉ ସରକାରଙ୍କ ଅନୁସାରେ ଆମେ ସବୁ ମୂର୍ତ୍ତି ବି ବନାବନି କରୁଛୁ, ଆର୍ ସେଇ ଅନୁସାରେ ଚଲୁଛୁ ସବୁ। ଆଉ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ବନି ରହୁ।
ଆଜ୍ଞା ନମସ୍କାର, ମୋର୍ ନାଁ ସପନ ଦାସ, ମୁଇଁ ନାୟକପଡ଼ା ନିବାସୀ ଆଉ ନବରାତ୍ର ଦୁର୍ଗା ପୂଜା ନାୟକପଡ଼ା କମିଟିର ମୁଁ ଗୋଟେ ସଦସ୍ୟ। ଆଜି ଆଜ୍ଞା ଆମର ନବକୁମାରୀ ମାନେ ନବମୀ, ଦୁର୍ଗା ମାତାଙ୍କର ନବମୀ ପୂଜା ଅଛେ, ତ ସେଥିର୍ଲାଗି ନବକୁମାରୀଙ୍କର ପୂଜା ଅର୍ଚ୍ଚନା ଚାଲିଛେ ଆଜି। ଆଉ ଏଇ ପରମ୍ପରାଟା 55 ବରଷ ହେଲାନ ଆମର୍ ମଣ୍ଡପରେ ଆମର କମିଟି ତରଫରୁ ପାଳନ କରାଯାଉଛେ। ଆମର୍ ପଡ଼ା, ଆମର୍ ଅଞ୍ଚଳର ଲୋକଙ୍କର ବହୁତ ଆସ୍ଥା ଅଛି ଦୁର୍ଗା ମାଙ୍କର ଉପରେ। ଆଉ ଆମେ 9 ଦିନ ଧରିକିରି ବହୁତ ନିୟମ ନିଷ୍ଠା ହିସାବରେ ମାନେ ପୂଜାକେ ପାଳନ କରି ଆସୁଛୁଁ। ଆଉ ଇ ପାଣ୍ଡେମିକ୍ ସିଚୁଏସନ୍ରେ କୋଭିଡ଼ ଲାଗି ଆମେ ନିୟମ ମାନିକିରି ଯେତ୍କି ମାନେ ସାମାଜିକ ଦୂରତା ରକ୍ଷା କରିକିରି ଯେତ୍କି ମାନି ହଉଛେ, ସେଇ ହିସାବରେ ଆମେ ନିୟମ ମାନେ ମାନିକିରି ପୂଜା କରୁଛୁ।
ମୁଁ ହେଉଛି ଭୋଳାନାଥ ଦାସ, ଆମ ନବରାତ୍ର ଦୁର୍ଗା ପୂଜାର ମୁଁ କର୍ତ୍ତା। ଆଉ ଏଇଟା ଇ ବର୍ଷ ଆମେ ନବରାତ୍ର ଦୁର୍ଗା ପୂଜା କରୁଛୁଁ। ଏଇଟା 55ତମ ବର୍ଷ ଆମର। ପ୍ରତିବର୍ଷ ଆମେ ଧୁମଧାମରେ ପାଳନ କରୁସୁଁ। ଗୋଟେ କଥା ଯେ ସରକାରଙ୍କର ଯେନ୍ ନୀତି ନିୟମ ଅଛି କୋଭିଡ଼-19 ଲାଗି, ତ ସେଥିର୍ଲାଗି ବୋଲିକିରି ତାଙ୍କର ଗାଇଡ଼ଲାଇନ୍ କିଏ ଧରିକିରି ଆମେ ପାଳନ କରୁଛୁଁ। ହେଲେ ବି ଭକ୍ତି ସହକାରେ ଯେତିକି କରିବା କଥା କରୁଛୁଁ, କିନ୍ତୁ ମନ ଉତ୍ସାହ ଏତ୍କି କମିଯାଇଛି। ଯେନ୍ ହିସାବେ ଆମେ ଖର୍ଚ୍ଚା କରସୁଁ, ଯେନ୍ ହିସାବେ ବେଶୀ ଜୋରଦାରରେ ପୂଜା କରସୁଁ, ସେ ଟାଇପ୍ର ବାତାବରଣ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆମକୁ ନାଇଁ କରି ହେବାର୍। ଠିକ୍ ଅଛେ, ସେଟା ବି ମାଆଙ୍କର ଇଚ୍ଛା, ସେଟା ସେଥି ଆମେ ସ୍ୱୀକାର କରୁଛୁ।
ରାଜଗୋପାଳ ଦାସ, ସଦସ୍ୟ, ଜୟ ଅମ୍ବେ ଦୁର୍ଗା ପୂଜା କମିଟି, ସରକାରୀ ବସଷ୍ଟାଣ୍ଡ, ବରଗଡ଼। ଆମର ସରକାରୀ ବସଷ୍ଟାଣ୍ଡ ଦୁର୍ଗା ପୂଜାରେ ଆମେ ବିଗତ 20ରୁ 22 ବର୍ଷ ହେଲାଣି ଆମେ ସମସ୍ତେ ବରଗଡ଼ର ସବୁ ପଡ଼ା, ସବୁ ସାହିର ଯୁବକମାନେ ମିଶିକରି ଆମେ ପୂଜାଟାକେ କରି ଆସୁଛୁ। ଏଇଟା ସରକାରୀ ବସଷ୍ଟାଣ୍ଡର ଯେନ୍ଟା ଅଛନ୍ କର୍ମକର୍ତ୍ତାମାନେ, ତାଙ୍କର ସାଙ୍ଗେ ମିଶିକରି ସମସ୍ତଙ୍କର ସହାୟତାରେ ପୂଜାଟା ଆମର ଏଇଟା ହେସି। ଏ ପୂଜା ଏଇଥର ଆମେ କୋଭିଡର ଯେନ୍ଟା କଟକଣା ଥିଲା, କୋଭିଡର ଯେନ୍ଟା ନିୟମାବଳୀ ଥିଲା, ତାହାକେ ଆଖି ଆଗରେ ରଖିକରି, ଯେନ୍ଟା ସରକାରଙ୍କ ନିୟମାବଳୀ ଥିଲା ତାହାକେ ପାଳନ କରିକରି ଆମେ ଅଳ୍ପ ଭକ୍ତମାନଙ୍କରକୁ ନେଇକରି ପୂଜାଟା କରିଛୁ। ଆଜି ମାଙ୍କର ମହାନବମୀ ହୋମ ହେଲା ଆଉ ଆସନ୍ତାକାଲି ମାଙ୍କର ଦଶମୀ ହୋମ ହେଇକି ପୂର୍ଣ୍ଣାହୁତି। ଆମର 11 ତାରିଖରୁ ମାଙ୍କର କଳସ ଆବାହନ ଆମେ କଲୁ। ତାରପରେ ଆଜିକା 14 ତାରିଖ, ଆଜିକା ମାଙ୍କର ନବମୀ ପୂଜା ହେଲା। ନବକୁମାରୀ ବେଶରେ ମା ପୂଜା ପାଇଲେ, 9ଟା ନବକୁମାରୀ ବେଶରେ। ଆଉ ଆସନ୍ତାକାଲି ଦଶମୀ ହୋମ ହେଇକି ପୂର୍ଣ୍ଣାହୁତି ହେବ ଏବଂ ସମସ୍ତେ ଆଶୀର୍ବାଦ ପାଇକି ମାଙ୍କର ବିସର୍ଜନ।
ଆଜି ମା ଜଗତଜନନୀ ଦୁର୍ଗାଙ୍କର ଆଜି ଶାରଦୀୟ ନବରାତ୍ର, ଆଜି ନବମୀ ପୂଜା ବରଗଡ଼ ବସଷ୍ଟାଣ୍ଡରେ ବହୁତ ସୁନ୍ଦର ଭାବରେ ଆଜି ପାଳନ ହେଉଛି। ଏବେ ଯୁବକ ଭାଇମାନେ ସବୁ ଏ ଅଞ୍ଚଳର ଆମର ଗୁରୁଜନମାନେ ସମସ୍ତେ ବହୁତ ବଢ଼ିଆ ଭାବରେ ଆଜି ପୂଜା ହେଉଛି। ଏବଂ ମୁଁ ପ୍ରତିବର୍ଷ ଆସି ଏ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡରେ, ଯେନ୍ ଜାଗାରେ କି ବରଗଡ଼ର ସମସ୍ତ ଆମର ଏ ଅଞ୍ଚଳର ମୁରବୀମାନେ, ଏ ଅଞ୍ଚଳର ଯୁବକମାନେ ଆସିକିରି ପୂଜା ଅର୍ଚ୍ଚନା ହେସି ଏବଂ ଖୁବ୍ ସୁନ୍ଦର ଭାବରେ, ବହୁତ ଡିସିପ୍ଲିନ୍ ଭାବରେ ହେସି ଏବଂ ମାଆଙ୍କର ବିଧି ଅନୁସାରେ ପୁରା ଯାହା ଅଛି ରିଚୁଆଲ୍ସ ବହୁତ ସୁନ୍ଦର ଭାବେ ହେସି। ଏବଂ ଏ ବର୍ଷରେ ମୁଁ ସମସ୍ତଙ୍କର ଏ ଅଞ୍ଚଳ, ଆମ ବରଗଡ଼ ଅଞ୍ଚଳର ସମସ୍ତଙ୍କର ମୁଁ ସୁଖ ସମୃଦ୍ଧି କାମନା କରୁଛେଁ। ସମସ୍ତଙ୍କୁ ଭଲରେ ରଖୁନ୍ ମା, କରୋନା ମୁକ୍ତ କରୁନ୍, ସମସ୍ତଙ୍କୁ ଶାନ୍ତି ଦଉନ୍, ସ୍ୱାସ୍ଥ୍ୟ ଦଉନ୍, ଖୁସି ଦଉନ୍ ଏବଂ ଏ ଅଞ୍ଚଳ ବିକାଶ ପଥରେ, ବରଗଡ଼ ଅଞ୍ଚଳ ବିକାଶ ପଥରେ ଆଗେଇ ଯାଉ ଏବଂ ଏ ଅଞ୍ଚଳ ସର୍ବାଙ୍ଗୀନ ଉନ୍ନତି ହେଉ। ଆଜି ଏଇ ମହାନ ପବିତ୍ର ମହାନବମୀରେ ଆଜି ମା ଦୁର୍ଗାଙ୍କ ପାଖରେ ଏହାର ମୋର ପ୍ରାର୍ଥନା ଏବଂ ମୋର ଆଜି ବିନତି କରୁଛେଁ, ସମସ୍ତଙ୍କର ମଙ୍ଗଳ କରୁନ୍ କରୁଣାମୟୀ ମା।
ପାଣିଛତର ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡଳୀ ପାଣିଛତରରୁ କହୁଛୁ ଆମେ। ଆମର ଇନୁ ପ୍ରତିବର୍ଷ ମାନେ ପୂଜା ହଉଛେ ଲାଷ୍ଟ 11 ବରଷ ହେଲାନ। ଆମର୍ ପୂଜାରେ ଆମର୍ ଚାନ୍ଦା ଫାନ୍ଦା କିଛି ନାଇଁନ, ଖାଲି ମେମ୍ବରସିପ୍ରୁ ହିଁ ଆମର୍ ପୂଜା ହେସି। ଆଉ ଆମର୍ ପୂଜାରେ ମେମ୍ବର୍ସ ଯଦି ଦେଖିବେ ବେଲେ ମିନି ଇଣ୍ଡିଆର ପୂଜା ବେଲେ ବି ଚଲ୍ବା। କାଁ ହେଲା ବେଲେ ଇନୁ ଆପଣଙ୍କୁ ପ୍ରତି ସବୁ ଷ୍ଟେଟ୍ର ଲୋକ ଆପଣ ଆମର ଇନୁ ପାଇପାରବେ, ସମସ୍ତେ ଆମର ମେମ୍ବର ସବୁ ଷ୍ଟେଟ୍ର, ହେଥିର୍ଲାଗି ସାର୍ବଜନୀନ। ଆଉ ଆମେ ଏଇ ପୂଜାଟା ଆକ୍ଚୁଆଲି ଡେଡିକେଟ୍ ଏଥର ଇଏ କରୁଛୁଁ ଯେ କରୋନା ଦୁନିଆନୁ ହଟିଯାଉ, ଆମର୍ ବରଗଡ଼ବାସୀର ମଙ୍ଗଳ, ଆମର୍ ମେମ୍ବର୍ସମାନଙ୍କର ମଙ୍ଗଳ, ଓଡ଼ିଶା ଷ୍ଟେଟ୍ର ମଙ୍ଗଳ, ପୁରା ଭାରତର ମଙ୍ଗଳ ହଉ ବୋଲିକିରି ଆମେ ମାନୁ ପ୍ରାର୍ଥନା କରୁଛୁ। ଯେ ଆମର ସେକ୍ରେଟାରୀ ରାକେଶ ଶର୍ମା ସେ କିଛି
ନମସ୍କାର। ପାନିଛତର ଦୁର୍ଗା ପୂଜା ମଣ୍ଡଳୀ ଆପଣମାନଙ୍କୁ ସ୍ୱାଗତ କରୁଛେ। ଏଥର କୋଭିଡ଼ ଗାଇଡ଼ଲାଇନ୍କୁ ଦେଖିକରି ଆମେ ମତଲବ ବହୁତ ଛୋଟ ଆକାରରେ ପୂଜା କରୁଛୁ, ଖାଲି ପୂଜା ହିଁ କରୁଛୁ, ବାକି ଆମର କେନ୍ସି ପ୍ରୋଗ୍ରାମ ନାହିଁ। ଏନ୍ତା କୁଷ୍ଠଗୁରୁ ହେଲା, ଅର୍କେଷ୍ଟ୍ରା ହେଲା, ଏଇଟା ସବୁ ଆମେ ନାଇଁ କରବାର୍। ଆର୍ ଦେଖୁ, ମାର ଇଚ୍ଛା ହେଲା ଆର ବର୍ଷ ଆମେ ଭଲ କରି କରିପାରମା। ଆର୍ ହଟି ଯାଇଥିବା।
ଯଦି କରୋନା ଦୁନିଆନୁ ହଟି ଯାଇଥିବା ବେଲେ।
ବରଗଡ଼ର ନ୍ୟୁଜ୍ ଜାନବା ଲାଗି ସବସ୍କ୍ରାଇବ କରୁନ୍ ବରଗଡ଼ର news channel Odisha News Express।